ଗୁଡ୍ ମର୍ଣ୍ଣିଂ, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ଗୁରୁବାର। ଆଜି ଗୁରୁବାର ତ ବହୁତ ସାରା କାମ ଥାଏ। ତାପରେ ଝିଅ ସ୍କୁଲ ଯିବ, ତା ପାଇଁ ଟିଫିନ୍ ରେଡ଼ି। ତ ସେ ଯାଇସାରିଲା ପରେ ମୋର ପୁଣି ରୋଷେଇ କାମ। ତ ତାକୁ ଆଗେ ରେଡ଼ି କରିକି ସ୍କୁଲକୁ ପଠାଇଦେବା। ଶାଗ ଆଣିଛି, ତ ଶାଗ ଗୁଡ଼ା ଏବେ ସଫା ହେବ, ତାପରେ ଭଜା ହେବ। ସେପଟେ ଚୁଇଁ ଅଛି, ତାପରେ ଚୁଇଁ ଭଜା ହେବ, ଚୁଇଁ ଆଳୁ ଭଜା ହେବ। ଆଗରୁ ବରଗଡ଼ି ଆଳୁ ଭଜା ହେଇଯାଇଛି। ଏବେ ଝିଅକୁ ଖୁଆଇକି ସେ ଯାଇସାରିଲାଣି ଏବେ ସ୍କୁଲକୁ, ତାକୁ ଖାଇବାକୁ ଦେଲି, ସେ ଖାଇଲା। ସେ ଏବେ ସ୍କୁଲ ଗଲା, ତାକୁ ମୁଣ୍ଡ କୁଣ୍ଡେଇ ଦେଲି। ତ ସେ ଏବେ ପଳେଇ ସାରିଲାଣି ସ୍କୁଲକୁ। ଏବେ ମୁଁ ମୋର କାମ, ଭଜାଟା ହେବ, ତାପରେ ଘର ଧୁଆ ହେବ, ରୋଷେଇ କାମ। ଶାଗ ଭଜାଟା ହେଲେ ରୋଷେଇ କାମ ପୁରା ସରିଯିବ। ଏମିତି ହଲେଇ ଦେଲେ କ'ଣ କି ଯେଉଁ ପାଚିଲା ପତ୍ର ଗୁଡ଼ା ଥାଏ ସେଗୁଡ଼ା ପଡ଼ିଯାଏ। ଇଏ ହେଉଛି ମୁଗୁନା ଶାଗ। ଯେକୌଣସି ତରକାରୀ ହେଇଥିଲେ ବି ଶାଗ ଭଜା ଟିକେ ହେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଶାଗ ଭଜା ବର୍ତ୍ତମାନ କରିଦେଲି। ତାପରେ ଦୁଇଟା ରୁମ୍ ପୋଛି ସାରି ଦେଇଛି। ଏଇ ରୁମ୍ଟା ପୁରା କ୍ଲିନ୍ ହେଇଯାଇଛି। ତାପରେ ସେଇ ରୁମ୍ଟା ଗୋଟେ ପୁରା କ୍ଲିନ୍ ହେଇଯାଇଛି। ଆଉ ଖାଲି ଡାଇନିଂଟା ଧୋଇବା ପାଇଁ ପଡ଼ିବ, ଆଉ ଗୋଟେ ଛୋଟ ରୁମ୍ଟେ ଏଇ ଘର ଧୋଇବା ପାଇଁ ପଡ଼ିବ। ତ ଏଇ ଘରଟା କ'ଣ ହେଇଛି କି ଆମର ଯେତିକି ଗୋଟେ କୁକୁଡ଼ା ରହୁଥିଲା ନା, ତା ଚିଆଁ ସବୁ ବାହାର କରିଥିଲା, ତ ସେଇଠି ଏମିତି ଅପରିଷ୍କାର ହେଇଯାଇଛି ତା ତଳଟା। ତ ଫିନାଇଲ୍ ଦେଇକି ମୋତେ ଏବେ ଧୋଇବା ପାଇଁ ପଡ଼ିବ। ଏଗୁଡ଼ା ହଟେଇଦେବା। କୁକୁଡ଼ା ଯଦି ସବୁ ଲାଟିନ୍ କରିଦେଇଛନ୍ତି, ତ ଏଇଟା ମୋତେ ଏବେ ଟିକେ ପୁରା କ୍ଲିନ୍ ସେ ସଫା କରିବା ପାଇଁ ପଡ଼ିବ। ଫିନାଇଲ୍ ବି ପୁରା ରେଡ଼ି। ତ ଯିବା, ଆଗ ଘର ଧୋଇବାର ଷ୍ଟାର୍ଟିଂ କରିବା। ମୋର ତ ଘର ଧୁଆ ଏବେ ପୁରା ସରିଯାଇଛି। ତ ଯେଉଁ ରୁମ୍ଟା ମୁଁ ଫିନାଇଲ୍ ଦେଇକି ଧୋଇବା କଥା ଅଲରେଡ଼ି ତାକୁ ମୁଁ ଧୋଇ ଦେଇଛି, ପୁରା କ୍ଲିନ୍ ହେଇଯାଇଛି। ଡାଇନିଂ ପୁରା ଧୁଆ ହେଇଯାଇଛି। ତାପରେ ରୋଷେଇ ଘରେ ମୋର ପୁରା କ୍ଲିନ୍ ହେଇଯାଇଛି, ପୁରା ଝାଡ଼ୁ ମାରିଦେଇଛି। ତାପରେ ଯେତିକି ବି ସବୁ ଖାଇଥିଲେ, ଯେତିକି ବାସନ ପଡ଼ିଥିଲା, ସେ ବାସନକୁ ପୁରା ମଜାମଜି କରି ଆଣିକି ପୁରା ଥୋଇ ଦେଇଛି ଡାଇନିଂରେ। ତ ଏବେ କରେଣ୍ଟ ଅଛି, କାହିଁକିନା କରେଣ୍ଟ ନଥିଲା, ଏବେ ଆସିଛି। ଯାଉଛି ଟିକେ ଗାଧୋଇ ପଡ଼ିବା। ତ ଏତେ ଜୋରେ ଖରା ବି ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋରେ ଖରା ହେଉଛି। 9:30, 10ଟା ହେଇଛି ଟାଇମ୍, ଏତେ ଜୋରେ ଖରା। 9:45 ହେଇଛି, ତ 10ଟା ବି ହେଇନି। ଘରେ ଥାଇକି ଆମକୁ କେତେ ଖରା ଲାଗୁଛି, ଯେଉଁମାନେ ବିଲରେ କାମ କରୁଥିବେ ତାଙ୍କୁ କେମିତି ଲାଗୁଥିବ, କେତେ ଜୋରେ ଖରା। ଯେତେବେଳକୁ ବିଲ କାମ ହେଇନଥିଲା ସେତେବେଳକୁ ଖାଲି ମେଘୁଆ ପାଗ। ଯେତେବେଳକୁ ଏବେ ବିଲ କାମ ପୁରା ଷ୍ଟାର୍ଟିଂ ହେଇଯାଇଛି, ସେତେବେଳକୁ ଖାଲି ଏବେ ଖରା ତ ଖରା, ଯାହା ଖରା। ଚାଲନ୍ତୁ, 10ଟା ହେଇଗଲା ଟାଇମ୍, ମୁଁ ଯାଉଛି ଆଉ ଗୋଟେ ଗାଧେଇକି ପଳେଇ ଆସେ, କାହିଁକିନା କରେଣ୍ଟ ଯାଉଛି ଆସୁଛି ଯାଉଛି ଆସୁଛି। ଆଉ ଗାଧେଇକି ପଳେଇ ଆସେ, ତାପରେ ଯାହା କାମ। ଏବେ ମୁଁ ଗାଧେଇ ଆସିକି ଠାକୁର ପୂଜା କରିଦେଇଛି। ତ ଆଜି ମୁଣ୍ଡ ପୁରା ସାମ୍ପୁ କରିଦେଇଛି ନା, ତ ସେଇଥିପାଇଁ ଗୋଟେ ଗାମୁଛାଟା ଚୁଟିରେ ପୁରା ଭିଡ଼ି ଦେଇଛି, କାହିଁକିନା ପାଣି ପୁରା ନହେଲେ ବୋହି ଆସୁଥିବ। ଏବେ ଟିକେ କ୍ରିମ୍ ଟିକେ ପାଉଡ଼ର ଟିକେ ଲଗେଇଦେବା, ତାପରେ ଯାଇକି ଖାଇବା। ସିନ୍ଦୁରଟେ ପିନ୍ଧିଦେବା। ଅଲରେଡ଼ି ମୁଁ ଟିକେ କ୍ରିମ୍ ପାଉଡ଼ରଟେ ପୁରା ଲଗେଇ ଦେଇଛି। ଏବେ ଯିବା ଚାଲନ୍ତୁ ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ଖାଇବା। ପଢ଼ାପଢ଼ି ଘରକୁ, ରୋଷେଇ ଘରେ ପଢ଼ାପଢ଼ି କରି ଆଣିକି ରୁମ୍ରେ ବସିକି ଖାଇବା, କାହିଁକିନା କରେଣ୍ଟ ବି ନାହିଁ। ତ ଆଜି ଫେଣି ହେଉଛି ଚିତାଲାଗି ଅମାବାସ୍ୟା। ଆଜି ତ ଚିତଉରେ ତ ପିଠାପଣା ହୁଏ, ତ ଚିତଉ ପିଠା କରିବା ପାଇଁ ପଡ଼ିବ। ତ କରେଣ୍ଟ ତ ନାହିଁ। ମୁଁ ଦୁଇଟା ଚାଉଳ ଫେଣି ଖାଇସାରିଲା ପରେ ଦୁଇଟା ଚାଉଳ ବତୁରାଇବା ପାଇଁ ଦେବି, ତାକୁ ଟିକେ ଶୁଖେଇବି, ଗ୍ରାଇଣ୍ଡିଙ୍ଗ କରିବି। ଖାଇସାରେ ତାପରେ ହଁ ଅଛି ଟାଇମ୍। ତ ଟାଇମ୍ ଆସିଗଲାଣି 11:30। ମୁଁ 11:30 ହେଲାଣି ଖାଇନି କିଛି। ଆଜି ଗୁରୁବାର ଥିଲା, ତ ମୁଁ ସକାଳୁ ଜଳଖିଆ ଖାଏ। ତ ଆଜି ଗୁରୁବାର ଥିଲା, ଆଜି ମୁଁ କିଛି ଖାଇନି। ଗାଧେଇକି ଆସିଛି, ତ ଏବେ ଖାଇଦେବା ଆଉ ଭାତ। ମୁଁ ନେଇ ଆସିଛି ଭାତ, ଶାଗ ଭଜା ଆଉ ଗୋଟେ ଭଜା, କୁନ୍ଦୁରି ଆଳୁ ବରଗଡ଼ି ପଡ଼ିଛି। ଇଏ ହେଉଛି ଖଟା, ଗୋଟେ ଫ୍ରେଶ୍ ଫ୍ରେଶ୍ ଲଙ୍କା ମୁଁ ନେଇ। ଶାଗ ଭଜା ସହିତ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ନେଇ ଆସିଛି ଗୋଟେ କଞ୍ଚା ଲଙ୍କାଟେ। ରାଗ କିନ୍ତୁ ଅଧିକା। ଗୁନା ଶାଗ ତା ଭଜାଟା ଟିକେ ଖାଇସାରିଲା ପରେ ତା ଗୋଟେ ଗୋଟେ ଏମିତି ସ୍ମେଲ୍ ହୁଏନି, ମୋତେ ସେ ସ୍ମେଲ୍ଟା ଭଲ ଲାଗେନି। ଏମିତି ଖାଇବୁ ନା, ଖାଇସାରିଲା ପରେ ଗୋଟେ କେମିତି ଗୋଟେ ସ୍ମେଲ୍ ହୁଏ ତାର। କଞ୍ଚା ଲଙ୍କା କି ରାଗ ଲୋ। ଟାଇମ୍ ଆସିକି 1 ହେଲାଣି। ଝିଅ ତ ସ୍କୁଲ ଛୁଟି ଯାଇଥିବ। 1:05-10ରେ ଝିଅ ଆସିକି ପହଞ୍ଚିଯିବ ଘରେ। ତ ବାପା ଯାଇଥିଲେ ସେପଟେ ବିଲକୁ, ବିଲରୁ ଫେରିଲା ବେଳକୁ ଝିଅକୁ ନେଇକି ଆସିବେ। ଆଜି ଗାଡ଼ି ନେଇନାହାନ୍ତି, ସାଇକେଲରେ ପ୍ରାୟ ଆସିବେ। ଆସୁଛନ୍ତି କି? ବାପା ନେଇକି ଆସୁଛନ୍ତି ଝିଅକୁ।
ସ୍କୁଲରେ ଆସିକି ସେ ଖାଉଛି। ମୁଁ ଗୋଟେ ଅଲରେଡ଼ି ଚାଉଳ ପୁରା ଗୋଡ଼ି ବାଛିକି ପୁରା ଥୋଇ ଦେଇଛି। ପୁରା ଏବେ ଦେବି ବତୁରେଇବା ପାଇଁ। ପୁରା ଫ୍ରେଶ୍ ହେଇଯାଇଛି। ତୁ ଆଉ ଭାତ ନେବୁ ନା? ଚାଉଳ ଗୁଡ଼ା ଗୋଟେ ବତୁରେଇବା ପାଇଁ ଦେଇଦେବା, ତାପରେ ସାଇଜିକି ଥୋଇଦେବା। କ'ଣ? ହଁ, ପିଠା ତ କରିବା, ଏତେ ଛାନିଆ ହେଉଛୁ। ଏଇନା ନୁହଁ, ତୁ ଟିକେ ଶୋଇବୁ, ଶୋଇ ଉଠିଲେ କରିବା ହେଲା। ଥାଉ, ସେ ବତୁରିଲା ପରେ। ତୁ ତ ଏତେ ଖଟା ଦେଲି, ତୁ ତଥାପି ଆହୁରି ଖଟା ନେଇଯାଇଛୁ। ବାସନ ଗୋଟେ ସାଇଜ୍ ନ କଲେ ଭଲ ଲାଗିବନି। ଆଉ କ'ଣ ନେବୁ ନା ସେତିକି? ଏ ଖଟା ଡବା ପୁରା ଖାଲି ହେଇଗଲା ନା? ତାକୁ ଭଜା ଦେଇଥିଲି, ସେ ମୋତେ ମନା କଲା, କହିଲା ତୁ ଭଜା ନେଇଯା, ମୋତେ ଖଟା ଦେ। ଝିଅ ଖାଇସାରିଲା ପରେ ସେ ଏବେ ମୋତେ ଉକୁଣି ଦେଖି ଦେଉଛି। ତୁ କ'ଣ କରୁଛୁ ସେମିତି? ତ ସେ ସ୍କୁଲ ଆସିଲା ପରେ ଏମିତି ଆମର ଟିକେ ଯେଉଁଠି ହେଲେ ଟିକେ ବସିବୁ, ଏଠି ବସିବୁ, ସେଇଠି ଟିକେ ବସିବୁ, ଏମିତି। କେତେଟା ଉକୁଣି ପାଇଲୁ?
ଗୋଟେ ପାଇଛି, ଧାଡ଼ିଟେ।
ଧାଡ଼ିଟା ପାଇଛୁ। ଇଏ ଉକୁଣି ପାଇବନି ଆଉ ମୋତେ ପଚାରିବ, କହ ତ ମୁଣ୍ଡଟା କେଉଁଠି ତୋତେ କୁଣ୍ଡଉଛି? ଯଦି ମୁଁ କହିବି ନା ଏଇଠି କୁଣ୍ଡଉଛି, ସେ ଇଞ୍ଚାରିକି ସେଇଠି ଦେଖିବ, ସେ ସେଇଠି ଉକୁଣି ଥିଲେ ଆଣିବ, ଆଉ ସେ ଚାରି ସାଇଡ଼୍ରେ ସେ ଦେଖିବନି। ଏଇ ଏଡ଼ିକି ଟିକେ, ଏଇ ଏଡ଼ିକି ଟିକେ ଉକୁଣିଟେ ସେ ମୋତେ ଦେଇଛି। ତ ବର୍ତ୍ତମାନ ସେ ଶୋଇଛି। ତ ସେ ମୋତେ ଉକୁଣି ଦେଖି ଦେଉଥିଲା, ଉକୁଣି ଦେଖିବା ପରେ ହିଁ ସେ ଶୋଇପଡ଼ିଛି। କି ଗରମ ହେଉଛି! ଏପଟେ ମେଘ ଉଠେଇଲାଣି, ତ ପୁରା ମେଘୁଆ ମେଘୁଆ ପାଗ ଦେଖିପାରୁଥିବେ। ଟାଇମ୍ 4:30, ବହୁତ ମେଘୁଆ ପାଗ ହେଇଯାଇଛି। ଆଉ ତ ବର୍ଷା ଦେବାର ସମ୍ଭାବନା ଅଛି। ଆଉ ଆଜି ତ ଗୁରୁବାର, ଗୁରୁବାର ତ ମେଘ ପକାଇବାର ଚାନ୍ସ ଅଛି। ଆଉ ମୁଁ ତ ଚାଉଳ ଯେଉଁ ଦେଇଥିଲି ବତୁରେଇବା ପାଇଁ, ଅଲରେଡ଼ି ସେ ଚାଉଳ ପୁରା ବତୁରି ଯାଇଛି। ଚାଉଳକୁ ଟିକେ 3-4 ଥର ଧୋଇଦେବା। ଆଗ ମୁଁ କ'ଣ ହେଇଛି କି ବାସନ ଗୁଡ଼ା ଆଗ ଟିକେ ମାଜିକି ପଳେଇ ଆସେ, କାହିଁକିନା ଯଦି ବର୍ଷା ହେବ ସେଠି ବସିକି ବାସନ ମାଜି ହେବନି। ଆଜି ଟିକେ ମଜାମଜି କରିବାର, ତ ବାସନଟା ଆଣେ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିବା। ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ମୋ ଝିଅକୁ ଟିକେ ଉଠେଇବା। ତ ଖେଳ ବି ଟାଇମ୍ ହେଇ ଆସିଲାଣି, 4:30 ହେଲାଣି, ଖେଳିବେ ପୁଣି ପିଲା ଆସିକି। ତା ସାଙ୍ଗ ପିଲା ଆସିବେ 4:30 ବେଳକୁ ପଡ଼ିଆକୁ, ସେ ପିଲା ଆସିକି ଡାକିବେ, ତ ତାକୁ ବି ଟିକେ ଉଠେଇବା। ମୁଁ ଯାଇ ଆଗ ଟିକେ ବାସନଟା ମଜାମଜି କରିକି ପଳେଇ ଆସେ। ହଁ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଚାଉଳକୁ 3-4 ଥର ଧୋଇ ଦେଇଛି। ଏବେ ଦେଇଦେବା ଏ ଗ୍ରାଇଣ୍ଡିଙ୍ଗ ଡବାରେ। ଏମିତି କଲେ ସାଙ୍ଗେ ସାଙ୍ଗେ ମାନେ ଭିଜିଲା ପରେ ହିଁ ଟିକେ ଟାଇମ୍ ଅଧା ଅଧା ଦେବା, କାହିଁକିନା ଏମିତିରେ ଜାଗା ହେବନି। ତ ସ୍ଲାଇଟ୍ ଟିକେ ସ୍ଲାଇଟ୍ ପାଣି ଦେବା। ଚାଉଳ ତ ପୁରା କମ୍ପ୍ଲିଟ୍ ହେଇଗଲା, ଚୁନା ହେଇଗଲା, ସେ ପୁରା ବଢ଼ିଆ ସେ ହେଲା, ବହୁତ ପାଲସ ବି ହେଇଛି। କାହିଁକିନା ଯଦି 3-4 ଘଣ୍ଟା ଚାଉଳଟା ବତୁରି ନଥାନ୍ତା, ପୁରା ଏଠି ଖୁଦି ଖୁଦି ଜଣା ପଡ଼ନ୍ତା, କିନ୍ତୁ ଖୁଦି ଖୁଦି ଟୋଟାଲି ନାହିଁ, ପୁରା ପାଲସ ହେଇଯାଇଛି। ତ ମୁଁ ଯେଉଁ କହୁଥିଲି କି ଚାଉଳଟାକୁ ଶୁଖେଇବି ବୋଲି, ତ ଶୁଖେଇଲିନି, କାହିଁକିନା ତାକୁ ମୁଁ କହିଲି ଦେଖିବା, ମୁଁ ସକାଳୁ ଡେଲି ଏମିତି କରେ। ମୁଁ କହିଲି ସକାଳୁ ତ ଏମିତି କରାହୁଏ, ଦେଖିବା ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ସେମିତି କରିବି। ତ ମୋର ପିଠାଟା କରିବାର ଥିଲା 12ଟା 1 ବେଳକୁ। ତ ବାପା ସେତେବେଳକୁ କହିଲେ ନା ଏବେ କରନି, ମୁଁ ତ ବିଲକୁ ପଳେଇବି, ଏବେ କିଏ ଖାଇବ, ଥଣ୍ଡା ହେଇଗଲେ ପିଠାଟା ବି ଭଲ ଲାଗେନି। ତ ବାପା ଏବେ ବିଲରୁ ଆସିବେ, ବାପା ଗରମ ଗରମ ପିଠା, ଗରମ ଏ ପିଠାଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଉଷୁମ ଥିବ ହିଁ ସେ ଚୁନାରେ ପକେଇକି ତାକୁ ପୁରା ଗୋଳେଇ ଦେବା। ପାଣି ଦେଇଦେଇଛି ଫୁଟିବା ପାଇଁ, ତ ଜଷ୍ଟ ଦେଇଛି। ଝିଅ, ମାମା ଆସେ। ଦେଖନ୍ତୁ, ମୁଁ ଜରିଟାକୁ ପୁରା ଜାଳିଦେଲି, ସେ କାଠ ଉପରେ ଥୋଇଦେବା, ସେ ଆପେ ଆପେ ଜଳିଯିବ। ପାଣି ତ ଅଲରେଡ଼ି ଫୁଟିଲାଣି। ଯେଉଁ ଆଜ୍ଞା ମୁଣ୍ଡ କୁଣ୍ଡେଇ ଦେବି।
ଓ ଆସେ, ମୁଁ ଖପୁରାଟା ବସେଇକି ଆସିଛି। ହେଇଗଲା। ପାଣି ତ ଅଲରେଡ଼ି ଫୁଟି ଯାଇଛି। ଏବେ ପାଣି ଦେଇକି ତାକୁ ଗୋଳେଇ ଦେବା। ସେତିକି ହିଁ ପାଣି ଦେବା। ଖପରାଟା ପୁରା ଗରମ ହେଇଯାଇଥିଲା, ତ ଅଲରେଡ଼ି ମୁଁ ଗୋଟେ ପିଠା ଦେଇଦେଇଛି। ଖେଳିବା ପାଇଁ ଯିବୁ ପୂଜା? ପିଲା ତ କେହି ଆସିନାହାନ୍ତି ପଡ଼ିଆକୁ। ପିଲା ଆସିଛନ୍ତି କି? ଦେଇଦେଲି। ପିଠାଟା ବହୁତ ବଢ଼ିଆ ସେ ହେଇଯାଇଛି। କେତେ ବଢ଼ିଆ ପୁରା ନରମ ହେଇଛି ପିଠା, ପୁରା ଫୁଲଛି ବଢ଼ିଆ। ଆରେ ଚିକୁ, ତୁ ପଳେଇ ଆଇଲୁ। ଗୋଟେ ପିଠା ହେଇଗଲା। ପିଠା ଗୁଡ଼ା କିନ୍ତୁ ବହୁତ ବଢ଼ିଆ ସେ ଫୁଲିଛି। ଇଏ ତ ଦେଇଛି ଶେଷ ପିଠା, ତ ପୁରା ଶେଷ ହେଇଯାଇଛି, ଆଉ ନାହିଁ। କରି ସାରିଦେଲି, ଏବେ ଭାତ ବସେଇଛି। ତ ଭାତ ନା ଏବେ ତ ବର୍ଷା ଉଠେଇଲାଣି ନା, ପାଣି ପଡ଼ିବ ଏ ଉପରୁ, କାହିଁକିନା ଏବେ ତ ବର୍ଷା ଉଠେଇଲାଣି, ଭାତଟା ଟିକେ ହେବ କି ନାହିଁ। ଜଲ୍ଦି ଜଲ୍ଦି ସେ କାଠ ପେଲିଦେବା। ଚାଉଳ ପକେଇ ଏବେ ଜଷ୍ଟ ପାଣି ଦେଇଛି। ରାଖୀ, ଇସି କୁଆଡ଼େ ଗଲା? ମଣ୍ଡପ ପାଖକୁ ପଳେଇଲେ, ତାକୁ ଡାକିକି ଆଣ, ପିଠା ଖାଇବ। ଏତିକିରେ ହିଁ ଭିଡ଼ିଓଟା ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି I subscribe କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।